ଦିଦିଙ୍କୁ ଅମିତ ଶାହଙ୍କ ଖୋଲା ଚେତାବନୀ, ପୁତୁରା କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେନି। ଆମେ ଗଢ଼ିବୁ ମହାପୁରୁଷଙ୍କ ସ୍ୱପ୍ନର ସୋନାର ବାଂଲା। ଏବଂ ମମତା ବାନାର୍ଜୀ ସାରା ବଙ୍ଗଳାରେ ବିକାଶ କରିବା ବଦଳରେ କେବଳ ଗୁଣ୍ଡାରାଜ ଚଳାଇଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିଜ ପୁତୁରାଙ୍କୁ ମୁଖ୍ୟମନ୍ତ୍ରୀ କରିବା। ମମତା ଦିଦି, ମୋ କଥା କାନ ଖୋଲି ଶୁଣି ରଖନ୍ତୁ, ଆପଣ ନିଜ ଜୀବନକାଳ ମଧ୍ୟରେ ପୁତୁରାଙ୍କୁ କେବେ ବି ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ବଙ୍ଗଳାକୁ ମମତା ନଷ୍ଟ କରିଦେଇଛନ୍ତି, କିନ୍ତୁ ଆମେ ସଂକଳ୍ପ କରିଛୁ ଯେ ଆମେ ଏହି ମହାପୁରୁଷମାନଙ୍କ କଳ୍ପନାର ସୋନାର ବାଂଲା ପୁଣି ଗଢ଼ିବୁ। ଟିଏମସିର ବଡ଼ ଅଭିଯୋଗ, ନିର୍ବାଚନ କମିଶନଙ୍କ ସାହାରାରେ ବଞ୍ଚିଛି ବିଜେପି। ହୋଟେଲ ରୁମ୍ରେ ଧରାପଡ଼ିଲେ ବିଜେପି ନେତା ଓ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପି କେବଳ ଗୋଟିଏ ଲାଇଫ୍ ସପୋର୍ଟ ସାହାରାରେ ବଞ୍ଚିଛି, ଆଉ ସେଇଟି ହେଉଛି ଭାରତୀୟ ନିର୍ବାଚନ କମିଶନ। ଯଦି ନିର୍ବାଚନ କମିଶନ ବିଜେପି ପ୍ରତି ଏତେ ନରମ ମନୋଭାବ ରଖିନଥାନ୍ତେ ଏବଂ ଆମେ ଆମ ଭୁଲ ଖୋଜିବା ପରି ସେମାନଙ୍କ ନିୟମ ଉଲ୍ଲଂଘନ ଉପରେ ମଧ୍ୟ କଡ଼ା ନଜର ରଖିଥାନ୍ତେ, ତେବେ ମେ 4 ତାରିଖ ପୂର୍ବରୁ ହିଁ ବିଜେପି ବଙ୍ଗଳା ରାଜନୀତିରୁ ଚିହ୍ନବର୍ଣ୍ଣହୀନ ହୋଇସାରନ୍ତାଣି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ସେମାନେ ନିଜର ଚୋରା କାମ ପାଇଁ ଧରା ପଡ଼ିଯାଉଛନ୍ତି। ଡାଇମଣ୍ଡ ହାର୍ବର ପାଇଁ ନିଯୁକ୍ତ ହୋଇଥିବା ପୋଲିସ ଅବଜର୍ଭର ସାଗରିକା ହୋଟେଲର ଏକ ବନ୍ଦ କୋଠରୀରେ ମଗରାହାଟର ବିଜେପି ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ କରୁଥିବା ବେଳେ ଧରାପଡ଼ିଛନ୍ତି। ଏହା ନିର୍ବାଚନ କମିଶନଙ୍କ ନିଜ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ। ବିଜେପି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଥିବା ଏହି ଗୁପ୍ତ ବୁଝାମଣା ଏବେ ହୋଟେଲ ରୁମ୍ରେ ରାତି ଅଧିଆ କାମ କରୁଛି। ସେମାନେ ଏବେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଏହାର ଭିଡିଓ ପ୍ରମାଣ ସମସ୍ତଙ୍କ ପାଇଁ ଖୋଲା ଅଛି। ଏବେ ସେମାନେ ଯେତେ ସଫେଇ ଦେଲେ ବି ସତ୍ୟକୁ ଆଉ ଲୁଚାଇ ପାରିବେ ନାହିଁ ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ।